ବାଲେଶ୍ୱରରେ ଉଦଯାପିତ ହେଲା ଯୁବ ମହୋତ୍ସବ ଇଣ୍ଟିଗ୍ରେସନ। ବଲିଉଡର ପ୍ରସିଦ୍ଧ ଗାୟକ ଶିବମ ଚୌହାନଙ୍କ ଯାଦୁକରୀ ସଙ୍ଗୀତରେ ଝୁମିଲେ ଦର୍ଶକ। ବାଲେଶ୍ୱର ସହରର ଜିଲ୍ଲା ସ୍କୁଲ ପଡ଼ିଆରେ 4 ଦିନ ଧରି ଚାଲିଥିବା ଅନ୍ୟତମ ଯୁବ ମହୋତ୍ସବ ଇଣ୍ଟିଗ୍ରେସନର ଏକାଦଶ ସଂସ୍କରଣ ଉଦଯାପିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ଇଣ୍ଟିଗ୍ରେସନର ମୁଖ୍ୟ ଉପଦେଷ୍ଟା ତଥା ବାଲେଶ୍ୱର ସଂସଦୀୟ କ୍ଷେତ୍ର କଂଗ୍ରେସ ନେତା ନବଜ୍ୟୋତି ପଟ୍ଟନାୟକ ବରେଣ୍ୟ ଅତିଥି ଭାବେ ଯୋଗଦେଇ ଯୁବ, କିଶୋର ଓ ଶିଶୁ ପ୍ରତିଭା ଲୋକଲୋଚନକୁ ଆଣିବାରେ ଏହି ଉତ୍ସବ ଏକ ପ୍ଲାଟଫର୍ମ ହୋଇପାରିଛି ବୋଲି କହିଥିଲେ।
ଆପଣମାନେ ଯୁବପିଢ଼ିକୁ ଗୋଟେ ଟ୍ୟାଲେଣ୍ଟକୁ ଆଗକୁ ଆଣିବା ପାଇଁ ଯେଉଁ ସୁଯୋଗ ତିଆରି କରିଛନ୍ତି, ଆପଣମାନେ ଖାଲି ବାଲେଶ୍ୱରରେ ସୀମିତ ରହିଯାଇଛନ୍ତି। ମୁଁ ଏତିକି କହିବି, ଆପଣ 11 ବର୍ଷ ହେଲାଣି, ଆପଣଙ୍କର ଏକ୍ସପିରିଏନ୍ସ ହେଇଗଲାଣି। ଏଇନା ବାଲେଶ୍ୱରକୁ ଛାଡ଼ିକି ଉତ୍ତର ଓଡ଼ିଶାରେ ସମସ୍ତଙ୍କର ଅନ୍ୟ ଡିଷ୍ଟ୍ରିକ୍ଟରୁ ଆସିକି କେମିତି ତାଙ୍କ ଟ୍ୟାଲେଣ୍ଟକୁ ଆଗକୁ ଆଣିପାରିବେ, ସେଇ ବିଷୟରେ ଆପଣ ଟିକେ ଚିନ୍ତା କରିବା ଦରକାର। ମୋତେ ଆଜି ଖୁସି ଲାଗିଲା, ଆମର ଝିଅ ସଞ୍ଜନା, ସେ ସ୍ୱପ୍ନ ଦେଖିଥିଲା ବୋଲି ଇଣ୍ଟିଗ୍ରେସନରେ ସେ ଯୋଗ ଦେଲା। ସିଏ ସ୍ୱପ୍ନ ଦେଖିଥିଲା ବୋଲି ଇଣ୍ଟିଗ୍ରେସନରୁ ଆହୁରି ଆଗକୁ ଗଲା, ନାଁ କଲା। ସ୍ୱପ୍ନ ଦେଖିଲେ ଗୋଟେ ଭିଜନ ଆସିବ, ଭିଜନ ଆସିଲେ ଗୋଟେ ପ୍ଲାନ୍ କରିବ, ଗୋଟେ ପ୍ଲାନ୍ କଲେ ତାକୁ ଆକ୍ସନରେ ପରିଣତ କରିବ। ସେଇଟା ହେବା ଦରକାର ସବୁ ଯୁବପିଢ଼ିଙ୍କର ଉଦ୍ଦେଶ୍ୟ। ତାଙ୍କର ଗୋଲ୍ ଯଦି ସେଟ୍ ନ କରିବେ, ତ ମୁଁ ଚାହିଁବି କି ସମସ୍ତ ଯୁବପିଢ଼ି ସ୍ୱପ୍ନ ଦେଖିବା ବନ୍ଦ କରନ୍ତୁ ନାହିଁ। ସ୍ୱପ୍ନ ଦେଖିଲେ ଆପଣଙ୍କର ମନୋକାମନା ପୂରଣ ହେବ। ସେଥିପାଇଁ ଏଇ ଇଣ୍ଟିଗ୍ରେସନ ଭଳିଆ ପ୍ଲାଟଫର୍ମ ଆପଣଙ୍କୁ ମିଳିବ, ଆପଣଙ୍କର ନିଜର ଟ୍ୟାଲେଣ୍ଟଟାକୁ ଆଗକୁ ଉଠିବା ପାଇଁ ଆପଣଙ୍କୁ ନିଶ୍ଚିତ ଭାବେ ସୁଯୋଗ ମିଳିବ।
ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଯୁବ, କିଶୋର ଓ ଶିଶୁ ପ୍ରତିଯୋଗୀଙ୍କୁ ଏହି ଅବସରରେ ଶ୍ରୀ ପଟ୍ଟନାୟକ ପୁରସ୍କୃତ କରିଥିଲେ। ଯୁବ ସଂଗଠକ ବିଭୁପଦ ଦାସ ଓ ସମାଜସେବୀ ପ୍ରକାଶ କୁମାର ନାୟକ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ।
ଯୁବପିଢ଼ିମାନଙ୍କର ଏ ଯେଉଁ ବାଲେଶ୍ୱରରେ କଳା, ସଂସ୍କୃତି, ପରମ୍ପରା ଏବଂ ଭାଇଚାରା ବଜାୟ ରଖିଛନ୍ତି ଏ ଇଣ୍ଟିଗ୍ରେସନ ପରିବାର ଏବଂ ଏ ଯୁବପିଢ଼ି, ଏହା ଆମ ବାଲେଶ୍ୱରକୁ ଆଗକୁ ନେବା ସହିତ ରାଜ୍ୟ ଏବଂ ଦେଶକୁ ଆଗକୁ ନେଉଛି। ଏ ପ୍ରତିଭା ତାଙ୍କ ଭିତରେ ଯେଉଁ ଅଛି, ସେଥିପାଇଁ ମୁଁ ଆଉ ଥରେ ସାଧୁବାଦ ଜଣାଉଛି ଏ ଯୁବପିଢ଼ିମାନଙ୍କୁ ଯେ ଆଗାମୀ ଦିନରେ କେମିତି ଆଗକୁ ଆଗକୁ ବଢ଼ି ଚାଲନ୍ତୁ ଏବଂ ଅନ୍ୟ ପ୍ରକାର କାର୍ଯ୍ୟକୁ ଆପଣାନ୍ତୁ ଏବଂ ହାତେଇ ନେଇ ଆଗକୁ ବଢ଼ନ୍ତୁ। ୟା ପଛରେ ଆମମାନଙ୍କର ସହଯୋଗ ସବୁବେଳେ ରହିବ।
ଆଗ୍ରହ ପ୍ରକାଶ କରିଥିଲି, ବଟ୍ ଅନଫର୍ଚୁନେଟଲି ମୁଁ ଆସୋସିଏଟ୍ ହେଇପାରିନଥିଲି। ଏ ବର୍ଷ ଆସୋସିଏଟ୍ ହେଇଛି। ମୁଁ ଏଥିପାଇଁ ଗର୍ବିତ। ଏମାନଙ୍କୁ ଧନ୍ୟବାଦ ଦେଉଛି ଟିମ୍କୁ ଯେ ସେମାନଙ୍କର ଯେଉଁ ପ୍ରଚେଷ୍ଟା ସେ ଆଗକୁ ନେଇଯିବ ଏବଂ ମୁଁ ପ୍ରତିଶ୍ରୁତି ଦେଉଛି, ଆଗାମୀ ଦିନରେ ଏ ସଂସ୍ଥା ସାଥିରେ ମୁଁ ଯୋଡ଼ି ହେଇ ରହିବି। ଆଗକୁ ଏ ସଂସ୍ଥାକୁ କେମିତି ବଢ଼ାଇ ପାରିବ, ତା ପ୍ରୟାସ ମୁଁ ଜାରି ରଖିବି।
ଇଣ୍ଟିଗ୍ରେସନ ଉତ୍ସବ କମିଟିର ଚେୟାରମ୍ୟାନ୍ ସରୋଜ ଦାସ ଏଥିରେ ଅଧ୍ୟକ୍ଷତା କରିବା ସହିତ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଉଦ୍ଯାପନୀ କାର୍ଯ୍ୟକ୍ରମରେ ସାଧାରଣ ସମ୍ପାଦକ ଗୌତମ ସାହୁ ବିବରଣୀ ଉପସ୍ଥାପନ କରିଥିଲେ। ମୁଖ୍ୟ ଉପଦେଷ୍ଟା ପୂର୍ବତନ କାଉନସିଲର ଚିତ୍ତରଞ୍ଜନ ପଣ୍ଡା, ସଭାପତି ସୁଶାନ୍ତ ସାହୁ, ସମ୍ପାଦକ ଜୀବନ ମହାପାତ୍ର, ଉମେଶ ବେହେରା ପ୍ରମୁଖ ଏଥିରେ ବକ୍ତବ୍ୟ ପ୍ରଦାନ ସହିତ ଏହି କାର୍ଯ୍ୟକ୍ରମ ଆଗାମୀ ଦିନରେ ଜାରି ରଖିବା ପାଇଁ ବାଲେଶ୍ୱରବାସୀଙ୍କ ସହଯୋଗ କାମନା କରିଥିଲେ।
ଆପଣମାନଙ୍କର ଆଶୀର୍ବାଦ ଆମ ସହିତ ଥାଉ ଆଉ ସୁଲିଆ ଭାଇଙ୍କର, ଆମେ ଡବଲ ସୁଲିଆ, ସୁଲିଆ ଭାଇଙ୍କର ଆଶୀର୍ବାଦ ଆମ ପ୍ରତି ଥାଉ ଆଉ ଆପଣମାନଙ୍କ ଆଶୀର୍ବାଦରେ ଇଣ୍ଟିଗ୍ରେସନ ପରିବାର ଦୀର୍ଘ ଦିନ ଧରି ଚାଲୁ। କେବଳ ଇଏ ସାଂସ୍କୃତିକ କାର୍ଯ୍ୟକ୍ରମ, ଲୁକାୟିତ ପ୍ରତିଭା ନୁହେଁ, ଆହୁରି ଯାହା ଯାହା ହେଇପାରିବ ଆପଣଙ୍କ ଆଶୀର୍ବାଦରେ ଆମେ କରିପାରୁ।
ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ କ୍ରିଷ୍ଣା ଶତପଥୀ, ଆଶ୍ରିତା ତରେଇ, ହୃତିକ ନାୟକ, ଏଲିନା ସାମଲ ପ୍ରମୁଖଙ୍କ ସମେତ ବହୁ ବ୍ୟକ୍ତି ଓ ସଂଗଠନଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ସଭା ପରେ ଅନୁଷ୍ଠିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ବଲିଉଡର ପ୍ରସିଦ୍ଧ ଗାୟକ ଶିବମ ଚୌହାନଙ୍କ କଣ୍ଠର ଯାଦୁ ସହିତ ଓଡ଼ିଆ ସିନେମା ଜଗତର ହାସ୍ୟ ଅଭିନେତା ସନ୍ତୁ ଓ ସନୋଜ କୁମାରଙ୍କ ପରିବେଷଣ ଦୀର୍ଘ ସମୟ ପର୍ଯ୍ୟନ୍ତ ଦର୍ଶକଙ୍କୁ ବାନ୍ଧି ରଖିଥିଲା।
मेरी दुआओं के इशारों को सहारे दे, दिल को ठिकाने दे, नए बहाने दे, ख्वाबों की बारिशों को मौसम के पैमाने दे।
अपने करम की कर दे कर दे उधर भी तूने कहा सुन रहा है ना तू, ना तू रो रहा हूँ मैं।
ପ୍ଲାବନ ଦାସ, ଦିବ୍ୟଜ୍ୟୋତି ଦାସ, ସତ୍ୟଜିତ ସାହୁ, ସୌରଭ ବେହେରା, ଚନ୍ଦନ ମହାଳିକ, ବିମଳ ମହାଳିକ, ସସ୍ମିତା ଶୁକ୍ଳା, ନିମାଇ ନନ୍ଦୀ, ଅରୁଣ କୁମାର ରାମ, ଅଭିଷେକ ଜେନା ପ୍ରମୁଖଙ୍କ ସମେତ ଉତ୍ସବ କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।